ଧର୍ମ ଉଚକା ବି ହେଇ ସେମାନେ ଧର୍ମ ଲେଇନି।
ଆଚ୍ଛା।
ସେମାନେ ଶିକ୍ଷା ଲଉଛନ୍।
ଆଚ୍ଛା।
ଧର୍ମ ଏତେ ପର୍ଯ୍ୟନ୍ତ ବି ସେମାନେ ଲେଇନି।
ଶିକ୍ଷା ନଉଛନ୍ତି, ଧର୍ମ କେବେ ନେବେ?
ସେଟା ସେମାନେ ପରିପକ୍ୱ ହେନେ ସେମାନେ ନିଜେ ମାନେ ଯେତେବେଳେ ସ୍ୱୀକାର କରିବେ, ହଁ ଆମର ଇଏ କରିବା, ଆମ ଧର୍ମ ଲବା।
ତାଙ୍କ ଘରେ ତୁଳସୀ ଗଛ ଉପଡ଼େଇଛନ୍ତି, ତାଙ୍କ ଘରେ ଯୀଶୁଙ୍କ ଫଟୋ ଲଗେଇଛନ୍ତି, ଏସବୁ କରିଛନ୍ତି ଆପଣ ମାନେ? ଏସବୁ କରିଛନ୍ତି?
ହଁ।
ଏସବୁ କରିବା ବେଳକୁ ଆପଣଙ୍କୁ ଗାଁ ଲୋକ ଅଟକ ରଖିଲେ?
ସେଟା ହୟତ ହେଇଥିବ, ହୟତ ହେଇଥିବ।
ଧର୍ମ ପରିବର୍ତ୍ତନ କରିବାକୁ ଆସିଥିବା ବଙ୍ଗୀୟ ଲୋକମାନଙ୍କୁ ଧରି ଗ୍ରାମବାସୀମାନେ ହଟହଟା କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ପଶ୍ଚିମବଙ୍ଗ ଦାନ୍ତୁନ ଥାନା ଅଧୀନ ଆଇଁକୁଲା ଗ୍ରାମର ଧନଞ୍ଜୟ କିସ୍କୁ ଓ ଦୀଘା ଥାନା ଦତ୍ତପୁର ଗାଁର ପୁରୁଷୋତ୍ତମ ରଣା ଭୋଗରାଇ ବ୍ଲକ କୀର୍ତ୍ତନିଆ ଗାଁର କୁଅଁର ମୁର୍ମୁଙ୍କ ଘରେ ପହଞ୍ଚିଥିଲେ। ସେଠାରେ ସେମାନଙ୍କ ପାଇଁ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା ହୋଇଥିବା ବେଳେ ଭୋଜନ କରିବା ପରେ ତାଙ୍କ ବାଡ଼ିରେ ଥିବା ତୁଳସୀ ଗଛକୁ ଉପାଡ଼ି ଫିଙ୍ଗି ଦେଇ ଘରେ ଯୀଶୁଙ୍କ ମୂର୍ତ୍ତି ଟାଙ୍ଗିବା ସହିତ ବାଇବେଲ ପଢ଼ି ପ୍ରାର୍ଥନା କରିଥିଲେ। ଆଉ ଧର୍ମ ପରିବର୍ତ୍ତନ କଲେ ପରିବାରରେ ଉପୁଜୁଥିବା ସମସ୍ତ ସମସ୍ୟା ହଟିଯିବ ବୋଲି ମନରେ ବିଶ୍ୱାସ ଜନ୍ମାଇ ସେହି ପରିବାରର ଲୋକଙ୍କୁ ଧର୍ମ ପରିବର୍ତ୍ତନ ପାଇଁ ବ୍ୟବସ୍ଥା କରୁଥିଲେ। ହେଲେ ଗ୍ରାମର ଲୋକମାନେ ଏହି କଥା ଜାଣିପାରି ସେହି ବଙ୍ଗୀୟ ଧର୍ମଗୁରୁମାନଙ୍କୁ ଅଟକ ରଖିବାରୁ ଧର୍ମାନ୍ତୀକରଣ ଯୋଜନା ପଣ୍ଡ ହୋଇଯାଇଥିଲା। ତେବେ ଏ ସମ୍ପର୍କରେ ସଙ୍ଗେ ସଙ୍ଗେ ଭୋଗରାଇ ପୁଲିସକୁ ଖବର ଦିଆଯାଇଥିଲେ ବି ଦୀର୍ଘ ସମୟ ପର୍ଯ୍ୟନ୍ତ ପୁଲିସ ନ ପହଞ୍ଚିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଥିଲା।
ଆଚ୍ଛା, ଏଠିକି କଣ ପାଇଁ ଆସିଥିଲ?
ଏଠି ଆମର ଝିଅର ଗୋତ୍ର ଦତ୍ତପୁର, ସେଠୁ ହେଇକି ଆମେ କହିବାକୁ ଆମର ଏଠୁ ଆସିଯାଉଛି।
କେମିତି କହିଲା?
ଆମର ଇଏ କୁଆଁର କୁଆଁର ଡାକିବାକୁ ଆମର ଏଠୁ ଆଇଲେ।
ଆଚ୍ଛା। ଏ ଯେ ଲୋକ କହୁଛନ୍ତି ଧର୍ମ ପରିବର୍ତ୍ତନ ନେଇକି, ସେମିତି କିଛି କରୁଥିଲେ?
ନା, ଧର୍ମ ପରିବର୍ତ୍ତନ ଆମର କହିছে କି ସେମାନେ ଆମର ସେଠି ଧର୍ମ ପ୍ରଚାର হয় କେଠି ଦତ୍ତପୁର।
କି ଧର୍ମ ପ୍ରଚାର?
ଏଇ ଯୀଶୁ ଧର୍ମ, ଯୀଶୁ ଧର୍ମ ପ୍ରଚାର କରାଏ।
ତୁମେ କି ଯୀଶୁ ଧର୍ମ ନେଇଛ?
ହଁ, ଯୀଶୁ ଧର୍ମ ଲିଆଇଛି। ତାପରେ ଏଟା ସେମାନେ ଶୁଣିକି ଯାଇଛନ୍। ଶୁଣିକି যাওয়ার ପରେ ଅନେକବାର ସେମାନେ ଯାଇଛନ୍, ଯାଇକି ପ୍ରାର୍ଥନା କରାହେଇଛି। ପ୍ରାର୍ଥନା କରାର ପରେ ସେମାନେ ଅସୁଖ ଭଲ ହେଇଛି। ଭଲ ହବାର ପରେ ଆମକୁ ଡାକିଛନ୍। ଆମକୁ ଡାକାର ପରେ ଏଇ ଯେ ସମସ୍ୟା ହେଇଛି।
ତୁମେ ଧର୍ମ ନବା କତରୁ କେତେ ଲୋକ ଏମିତି ଧର୍ମ କରେଇଛ? କେଇଠି କେଇଠି କରେଇଛ?
ଧର୍ମ ଆମର ବେଙ୍ଗଲ ଅଛି, ଆମର ଆଇଁକଲାର ଅଛି।
ଆଚ୍ଛା, ଓଡ଼ିଶାରେ କେତେ ଲୋକ କରେଇ ସାରିଲଣି?
ଓଡ଼ିଶା ତ ଆମର ଏଇ ମାନେ ଆସିଛନ୍।
ଏମାନଙ୍କୁ କରେଇଛ?
ଏମାନେ ତ ଧର୍ମ ଉଚକା ବି ହେଇ ସେମାନେ ଧର୍ମ ଲେଇନି।
ଆଚ୍ଛା।
ସେମାନେ ଶିକ୍ଷା ଲଉଛନ୍।
ଆଚ୍ଛା।
ଧର୍ମ ଏତେ ପର୍ଯ୍ୟନ୍ତ ବି ସେମାନେ ଲେଇନି।
ଶିକ୍ଷା ନଉଛନ୍ତି, ଧର୍ମ କେବେ ନେବେ?
ସେଟା ସେମାନେ ପରିପକ୍ୱ ହେନେ ସେମାନେ ନିଜେ ମାନେ ଯେତେବେଳେ ସ୍ୱୀକାର କରିବେ, ହଁ ଆମର ଇଏ କରିବା, ଆମ ଧର୍ମ ଲବା, ସେମାନେ ନିଜେ ମାନେ ଯେତେବେଳେ ସ୍ୱୀକାରୋକ୍ତି କରିବେ ସେତେବେଳେ ଯାଇକି ଧର୍ମ ଲିଆ ହବ। ଓଇକା ଶିକ୍ଷା ଦିଆହଉଛି।
ଓଡ଼ିଶାର କେତେ କାହାକୁ କିଛି କରେଇଛ କି ଏପର୍ଯ୍ୟନ୍ତ? କେହି ଯୀଶୁ ଧର୍ମ ନେଇଛନ୍ତି?
ନା, ଏଠି ଓଡ଼ିଶାର ମାତ୍ର ଏଇଠି ଆମର ପ୍ରଥମ ଆସିବ।
ଆଚ୍ଛା।
ଆଉ ଏଧାର କାହାରି ହେଇନି।
ଏଠି କେତେ ଲୋକ ଏରକମ ଶିକ୍ଷା ଦଉଛ?
ଏଠି ଏଇ ଯେ କୁଆଁର ଘର ସୁଧ ଆସିছে।
ଆଚ୍ଛା।
କୁଆଁର ଘର।
ତା ଏମାନେ ଏ ଗାଁ ଲୋକ ତୁମକୁ କାହିଁ ଅଟକେଇଲେ?
କିସ ଦିଆର ଅଟକିଲେ ସେଠି ଆମ ଧର୍ମ ପ୍ରଚାର ଦିଆର ସେମାନେ ଅଟକି।
ତାଙ୍କ ତୁଳସୀ ଗଛ କାହିଁ ଉପାଇଲ? ତାଙ୍କ ତୁଳସୀ ଗଛ କାହିଁ ଉପାଇଲ?
ହয়তো ତୁଳସୀ ଗଛ ଆମର ଉପଡ଼ାଣେ ହେଇଛି, ସେଟା ଆମର ହয়তো ଭୁଲ ହେଇଛି, ସେଟା ଭୁଲ ହେଇଛି। କିନ୍ତୁ ଜିନିଷଟା ହଉଛି କି ସେ ଆମ ଧର୍ମର
ଯୀଶୁଙ୍କର ବୋର୍ଡ ଲଗେଇଥିଲେ ତାଙ୍କ ଘରେ?
ହେଁ?
ତାଙ୍କ ଘରେ ଯୀଶୁଙ୍କର ବୋର୍ଡ ଲଗେଇଥିଲେ?
ନା, ବଡ ଲଗାଏନି, ସେ କ୍ରୁଶଟା ଲଗାଇ ହେଇଛି।
ଆଚ୍ଛା। ତାଙ୍କ ଘରେ ଆଜି ସକାଳ କତରୁ ଆପଣ ଯେତେବେଳେ ଆସିଲେ କଣ କଣ କାର୍ଯ୍ୟକ୍ରମ କରିଥିଲେ କହିଲେ ଟିକେ?
କ୍ରୁଶଟା ଲଗା। ସେଟା ପ୍ରାର୍ଥନା ସଭା କରାହେଇଛି, ପ୍ରାର୍ଥନା କରାହେଇଛି, ଧନ୍ୟବାଦ ଦିଆହେଇଛି, ଗାନ କରାହେଇଛି।
କେତେ ଲୋକ ଥିଲେ ପ୍ରାର୍ଥନା ସମୟରେ?
ଆମ ସେ ଯେତେ ଜଣ ଆସିছে।
ଟୋଟାଲ କେତେ ଥିଲେ?
ହେଁ?
ଟୋଟାଲ କେତେ ଥିଲେ?
ଟୋଟାଲ ଏଇ 40-50 ଜଣ ଥିଲେ।
ସେମାନେ ସବୁ କାହାନ୍ତି?
ହେଁ?
ସେମାନେ ସବୁ କାହାନ୍ତି?
ସେମାନେ ସେଇ ଦତ୍ତପୁର ଆସିଛନ୍। ସେମାନେ ଦତ୍ତପୁର ଆସିଛନ୍।
ଖାଲି ଏଇଟା ଏଠି ଭୋଗରାଇରେ ଚାଲିଛି ନା ଆଉ କୋଉଠି ଚାଲିଛି?
ଏଠି ଶୁଧୁ ହେଁ?
ଖାଲି ଭୋଗରାଇରେ କରୁଛନ୍ତି ନା ଆଉ କୋଉଠି କରୁଛନ୍ତି?
ଭୋଗରାଇ ନା, ଏଇ ଇଏର ସେଇଠି କୁଆଁରର ଦ୍ୱାର।
ଆଚ୍ଛା।
କୁଆଁରର ଦ୍ୱାର।
ତାଙ୍କ ଘରେ ତୁଳସୀ ଗଛ ଉପଡ଼େଇଛନ୍ତି, ତାଙ୍କ ଘରେ ଯୀଶୁଙ୍କ ଫଟୋ ଲଗେଇଛନ୍ତି, ଏସବୁ କରିଛନ୍ତି ଆପଣ ମାନେ? ଏସବୁ କରିଛନ୍ତି?
ହଁ।
ଏସବୁ କରିବା ବେଳକୁ ଆପଣଙ୍କୁ ଗାଁ ଲୋକ ଅଟକ ରଖିଲେ?
ସେଟା ହয়তো ହେଇଥିବ, ହয়তো ହେଇଥିବ, ସେଟା ଆମକୁ କିଛି ଇଏ କରିନି।
ଆହୁରି କଥା କହୁଛୁ।
ବାଇବେଲରେ ଯେଟା ଲେଖା ଅଛି,
ପୁରା ଯିବ ବାଇବଲ ଲେଖା ଅଛି, ବାଇବଲ କି ଲେଖା ଅଛି?
ବାଇବେଲରେ ଲେଖା ହେଇଛି, তোমরা সমুদ্র জগতে যাও এবং সৃষ্টির কাছে, সমস্ত সৃষ্টির কাছে সুসমাচার প্রচার করো।
କର।
ତୁମ ଧର୍ମ ଦେଇକି ଅସୁଖ ଭଲ କରୁଛ, ଦେଇ ନିଜ ପାଇଁ ଅସୁଖ ଠୁଙ୍ଗା ଠୁଙ୍ଗା ରଖିଛ।
ଭଲ କରୁଛନ୍ତି, ହଁ, ତୁମେ ରଖିଛ, ତୁମେ କାହିଁ ଭଲ ହେଲନି କେନେ ଧର୍ମର?
ସେଇଠି ବଇଛନ୍ତି 50 30 ଖଣ୍ଡ ଲୋକ ବସିଛନ୍ତି।
ବାଇବେଲ, ବାଇବେଲ, যিশুর বাণী, বাইবেল। ଖ୍ରୀଷ୍ଟାନର যে ଧର୍ମ ପୁସ୍ତକ ସେଟା ହଉଛି ବାଇବେଲ। ଏଇ ବାଇବେଲ ଏଇଟା ହେଇଛି।
ও মুখস্থ করে কিছু ସବୁ।
এটা আমাদের বাক্য যেটা ঈশ্বর আমাদেরকে যেটা বলছে, সেটা যিশু আমাদেরকে যে কথা বলেছে আমাদেরকে
দিমে বলেছে।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଚନ୍ଦନ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।